ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟର ସୁପ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଗୋଟେ କପ୍ ମଟର ନେଇଛି, ଧଳା ମଟର। ତାକୁ ଧୋଇକି 6ରୁ 7 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ ଆପଣ, ମଟରଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣ ମଟରଟାକୁ ଯେତେ ସମୟ ବତୁରେଇବେ, ମଟରର ସିଝିବା ପାଇଁ ଆପଣଙ୍କୁ ସେତେ ସମୟ କମ୍ ଲାଗିବ। ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ସବୁ ମଟରକୁ ନେଇଯାଇଛି। ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ମୁଁ ଏଠି ଚୋପା ଛଡ଼େଇ ନେଇଛି। ତା ସହିତ ଆମେ ଦେଇଦେବା ଗୋଟେ ଗ୍ଲାସ୍ର ପାଣି। ପାଣି ଆପଣ ଯେମିତି ଦେବେ, ମଟରଠୁ 1 ଇଞ୍ଚ ବୁଡ଼ିକି ରହିବ। ଏବେ ପ୍ରେସର କୁକର୍କୁ ଆମେ ଗ୍ୟାସ୍ ଉପରେ ବସେଇ ମଟରକୁ ସିଝେଇ ନେବା। ମଟର ପାଣିର ଟେଷ୍ଟକୁ ଦ୍ୱିଗୁଣା କରିବା ପାଇଁ ମୁଁ ଏଠି ଗୋଟେ ବଢ଼ିଆ ମସଲା ବନେଇବି। ମସଲାରେ ମୁଁ ନେଇଛି 2 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଆମେ ଏସବୁକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଜିରା ଆଉ ଶୁଖିଲା ଲଙ୍କାରୁ ଗୋଟେ ବଢ଼ିଆ ବାସ୍ନା ନ ଆସିଛି। ତାକୁ ଏବେ ଥଣ୍ଡା କରିନେବା। ଥଣ୍ଡା କରି ନେଇ ଗୋଟେ ଗ୍ରାଇଣ୍ଡର ଜାର୍ କରି ମୁଁ ସବୁ ନେଇଯିବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ବଢ଼ିଆ ଗୁଣ୍ଡ ରେଡ଼ି କରିନେବି। ଏଥିରେ ଆମର ଭଜା ଜିରା ଗୁଣ୍ଡ ରେଡ଼ି ହେଇଗଲା। ସେପଟେ ଦେଖିବା, ମଟରଟା ଆମର ସିଝି ଯାଇଛି। ମଟରକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟି ସିଟି ମାରିବା। ଆପଣ ମଟରକୁ ବେଶୀ ସିଝେଇବାର ନାହିଁ। ଏଠି ଆମର ପ୍ରେସରରୁ ଗ୍ୟାସ୍ ମଧ୍ୟ ବାହାରି ଯାଇଛି। ଦେଖିପାରୁଥିବେ, ମଟରଟି ଆମର କେମିତି ଗୋଟାଳିଆ ସବୁ ଦେଖାଯାଉଛି। ବାସ୍ ହାଲକା ହାଲକା ଟିକେ ସିଝିଛି। ଆପଣ ତାକୁ ପ୍ରେସ୍ କଲେ ଜାଣିପାରିବେ ଯେ ସେ ବେଶୀ ସିଝିନି। ଏବେ ମୁଁ ଯେଉଁ ଆଳୁ ପଡ଼ିଛି ନା, ତାକୁ ଏଇ ଚାମଚରେ ଟିକେ ମ୍ୟାସ୍ କରିନେବି। ଆଉ ମୁଁ ସିଝେଇଲା ବେଳେ ନା ଏଥିରେ ଦେଇଥିଲି ହଳଦୀ ନା ଲୁଣ। ଯଦି ଆପଣଙ୍କୁ ମଟର ପାଣିର ଟିକେ କଲର୍ ଦରକାର, ତ ଆପଣ ଟିକେ ହଳଦୀ ଦେଇପାରିବେ ଆଉ ଟିକେ ଲୁଣ ମଧ୍ୟ ଦେଇପାରିବେ। ତ ମୁଁ ଏବେ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ମଟର ପାଣିରେ ଟିକେ ପାଣି କମ୍ ଲାଗୁଥିଲା, ସେଥିପାଇଁ ଗୋଟେ ଗ୍ଲାସ୍ ମୁଁ ଏଠି ଗରମ ପାଣି ନେଇ ନେଇଛି ଆଉ ସେପଟେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମଟର ପାଣିକୁ ଚଟପଟା ବନେଇବା ପାଇଁ ଆମେ ଗୋଟେ ତେନ୍ତୁଳି ପାଣି ବନେଇବା। ତେନ୍ତୁଳି ଆପଣ ସବୁବେଳେ ଖଟା ବାଲା ନେବେ, ମିଠା ବାଲା ତେନ୍ତୁଳି ଏଠି ବିଲକୁଲ ବି ନେବେନି। ତେନ୍ତୁଳିକୁ ପାଣିରେ ଭଲ ଭାବରେ ଚକଟି ଦେଇ ତେନ୍ତୁଳି ପାଣି ଆମେ ଏଠି ରେଡ଼ି କରିଦେବା। ତେନ୍ତୁଳି ପାଣିକୁ ଆହୁରି ଚଟପଟା ବନେଇବା ପାଇଁ ମୁଁ ଏଠି ଦେଉଛି ଗୋଟେ କଞ୍ଚା ଲଙ୍କାକୁ ଏମିତି ତେନ୍ତୁଳି ପାଣିରେ ଆମେ ଚକଟି ନେବା। ତା ସହିତ ଦେଉଛି ଅଧା ଚାମଚ କଳା ଲୁଣ, ଅଧା ଚାମଚ ଧଳା ଲୁଣ, ତା ସହିତ ଦେଉଛି ଅଧା ଚାମଚ ଚାଟ୍ ମସଲା, ତା ସହିତ ଦେଇଛି ଏଠି ଗୋଟେ ଚାମଚ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଦେଇଛି କିଛି ଧନିଆ ପତ୍ର। ଦେଇକି ଏସବୁକୁ ଆମେ ଗୋଳେଇ ନେବା। ମଟର ପାଣିର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ କିଛି ପିଆଜ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ କେତେ ଛୋଟ କରି କାଟି ନେଇଛି। ତା ସହିତ ନେଇଛି କିଛି କାକୁଡ଼ି ଆଉ ତା ସହିତ କିଛି ନେଇଛି ଟମାଟୋ ଆଉ 2ଟି ଲଙ୍କା ମଧ୍ୟ ନେଇଛି। ତାକୁ ବଢ଼ିଆ ଭାବରେ ଯେତେ ଫାଇନ୍ କରି କାଟିବେ, ସେତେ ବଢ଼ିଆ ଲାଗିବ। ଆଉ ତା ସହିତ କିଛି ନେଇଛି ସେଉ। ଏବେ ଗୋଟେ ଜାଗା ନେଇଯିବା। ଜାଗାରେ ନେଇଯିବା 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଧଳା ଲୁଣ, 1/4 ଟି ସ୍ପୁନ୍ କଳା ଲୁଣ, 1/4 ଟି ସ୍ପୁନ୍ ଆମେ ନେଇଯିବା ଚାଟ୍ ମସଲା। ତା ଦେହରେ ଗୋଟେ ଲଙ୍କା ଦେଇ ତାକୁ ଭଲ ଭାବରେ ଚକଟି ନେବା। ଏବେ ସିଝେଇକି ରଖିଥିବା ମଟର ପାଣିକୁ ଏବେ ଆମେ ଦେଇଦେବା। ତାପରେ ସେଥିରେ ଆମେ ଦେଇଦେବା 2 ଚାମଚ ତେନ୍ତୁଳି ପାଣି। ଆପଣଙ୍କୁ ଯେତେ ଖଟା ଆଉ ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଆଉ ତେନ୍ତୁଳି ପାଣି। ତା ସହିତ ଦେଇଦେବା ଗୋଟେ କଟା ପିଆଜ, କଟା କାକୁଡ଼ି ଆଉ କଟା ଟମାଟୋ ଆଉ ତା ଉପରେ ଦେଇଦେବା ଟିକେ ଧନିଆ ପତ୍ର ଆଉ ସେଉ। ଏଥର ଆମର ରେଡ଼ି ହେଇଯାଇଛି ପୁରୀ ପ୍ରସିଦ୍ଧ ଗରମ ଗରମ ମଟର ପାଣି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।